ଚାକିରି କରୁଥିବା ଗୃହିଣୀ ଏକ ସାଧାରଣ ନାରୀ, କିନ୍ତୁ ନୀତି ଲେଖେ ଅସାଧାରଣ ଶ୍ରମ ଓ ସଂଘର୍ଷର କାହାଣୀ। ନଥାଏ ତା ପାଖେ ମୁହୂର୍ତ୍ତେ ବି ଆରାମ, କାରଣ ଚାକିରି ସହ ତାକୁ ପା ନିଭାଇବାକୁ ପଡ଼େ ଏକ ଗୃହିଣୀର ଧର୍ମ। ସେଥିଲାଗି ତ ସେ ଶୁଏ ବିଳମ୍ବରେ, ଉଠେ ପ୍ରଥମ। ଘଣ୍ଟି ଶବ୍ଦ ନୁହେଁ, ଉଠାଏ ତାକୁ ଅନେକ ଅଦୃଶ୍ୟ ଯୁଦ୍ଧର ନୀରବ ଗୁଞ୍ଜନ। ନୀତି ସକାଳୁ ଘରର ଯାବତୀୟ କାର୍ଯ୍ୟ ତୁଲାଇ, ସନ୍ତାନକୁ ସ୍କୁଲ ପଠାଇ, ନିଜ ଅନ୍ତରର ବ୍ୟଥା ଓ ଶରୀରର କ୍ଳାନ୍ତିକୁ ହସ ଓ ମେକଅପ୍ରେ ଲୁଚାଇ ସେ ଅଫିସକୁ ଯାଏ, ଆରମ୍ଭ କରିବାକୁ ଦାୟିତ୍ୱର ନୂଆ ଏକ ଅଭିଯାନ। ଚାକିରି କରୁଥିବା ଗୃହିଣୀ ତା ଜୀବନ ନାଟକରେ ସାଜେ ଅନେକ ଭୂମିକା ନିଭାଉଥିବା ଏକ ନାୟିକା। କେବେ ସାଜେ ପରିବାର ପାଇଁ ଏକ ଅଦୃଶ୍ୟ ପରିଚାରିକା, ତ କେବେ ସାଜେ ସନ୍ତାନ ପାଇଁ ଏକ କ୍ଳାନ୍ତହୀନ ହସ ଓ ଭରସା। ଆଉ ସ୍ୱାମୀ ପାଇଁ ସାଜେ ତା ଅନ୍ଧାର ଜୀବନକୁ ଆଲୋକିତ କରୁଥିବା ଏକ ଶାନ୍ତ ଶିଖା। ଆଉ ଅଫିସରେ ସାଜେ ନିଷ୍ଠା ଓ ଏକାଗ୍ରତା ସହ କାର୍ଯ୍ୟରତ ଏକ ଶକ୍ତିର ପ୍ରତୀକା। ତଥାପି ତା ମୂଲ୍ୟ କିଏ ବୁଝେ? ତା ତ୍ୟାଗ ଓ ସଂଘର୍ଷ କିଏ ଦେଖେ? ତା ଶିକ୍ଷା, ଯୋଗ୍ୟତା, ପଦବୀ ଓ ଅଭିଜ୍ଞତା ଅର୍ଥହୀନ ଏ ସମାଜରେ। ଘରର ଚାରିକାନ୍ଥ ଭିତରେ ଆଜି ବି ତା ମୂଲ୍ୟାଙ୍କନ ହୁଏ ତା ରାନ୍ଧିଥିବା ଖାଦ୍ୟର ସ୍ୱାଦରେ। ତା ଶିକ୍ଷା ଅପମାନିତ ହୁଏ ତା ସନ୍ତାନର ରିପୋର୍ଟ କାର୍ଡ଼ରେ ଲେଖାଥିବା ନିମ୍ନ ଅଙ୍କରେ। ତା ଗୃହିଣୀ ଧର୍ମ ବଦନାମ ହୁଏ ଏ ସମାଜର ବାକ୍ ପ୍ରହାରରେ। ଆଉ କେବେ କେବେ ଅଫିସର ବିଳମ୍ବ କାର୍ଯ୍ୟ ଯୋଗୁଁ ଏ ସମାଜ ପ୍ରଶ୍ନ କରେ ତା ଚରିତ୍ର ଉପରେ। ଘରେ କୁହନ୍ତି, ଚାକିରି ଛାଡ଼, ସମ୍ଭାଳ ଘର ଓ ପରିବାରର ଦାୟିତ୍ୱ। ଅଫିସରେ ଶୁଣେ, କାହିଁକି ଯେ ତୁ ଏତେ ଅନୁପସ୍ଥିତ? କେବଳ ଆତ୍ମନିର୍ଭର ଓ ସ୍ୱାବଲମ୍ବୀର ପରିଚୟ ପାଇଁ, ସାମାନ୍ୟ ମାନ୍ୟତା ଓ ସମ୍ମାନ ପାଇଁ ସେ ନୀତି କରୁଥାଏ ଦୁଇଗୁଣା ପରିଶ୍ରମ। କିନ୍ତୁ ପ୍ରତ୍ୟକ୍ଷ ଅବା ପରୋକ୍ଷରେ କିଏ କୁହେ ତାକୁ ସ୍ୱାର୍ଥପର ଦାୟିତ୍ୱହୀନା ମା, କିଏ କୁହେ ଉଚ୍ଚାକାଂକ୍ଷୀ ଅମାନିଆ ପତ୍ନୀ, ଆଉ କିଏ ଘର ଭାଙ୍ଗି ବୋହୂ ଓ ଆତ୍ମକୈନ୍ଦ୍ରିକ ନାରୀ କହି କରେ ତାକୁ ନାନା ବଦନାମ। ଚାକିରି କରୁଥିବା ଗୃହିଣୀକୁ ଏ ସମାଜ ଦିଏ ଏମିତି କିଛି ଅପନାମ, ଏମିତି କିଛି ଅପନାମ।